ମାଡ଼ି ଆସିଲାଣି ଖରା। 30 ଡିଗ୍ରୀ ଉପରେ ପାରଦ। ଯେତେବେଳେ ବାଘ ଭଳି ଥଣ୍ଡା ଅନୁଭୂତ ହେବା କଥା, ସେତିକିବେଳେ ଅନୁଭୂତ ହେଲାଣି ଖରା। ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 30 ଡିଗ୍ରୀ ପାର କରିସାରିଲାଣି। ସୋମବାର ଟିଟଲାଗଡ଼ରେ 34 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ମଙ୍ଗଳବାର 33 ଡିଗ୍ରୀ ଉପରେ ରହିଛି। ସେହିପରି ଭବାନୀପାଟଣା, ମାଲକାନଗିରି, ତାଳଚେର ଓ ପାରଳାଖେମୁଣ୍ଡି ସମେତ ଅନେକ ସ୍ଥାନରେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ମାଘ ମାସରେ ଏଭଳି ଖରା ଦେଖି ଅସ୍ତବ୍ୟସ୍ତ ଲୋକେ।
ଅନଏକ୍ସପେକ୍ଟେଡ୍ ଖରା, ମାନେ ଆପଣ 2-3 ଦିନ ହେଲାନ ବହୁତ ଖରା ମାନେ ଆମେ ଦେଖବାକେ ପାଉଛେ। ମାନେ ବଲାଙ୍ଗୀର ଜିଲ୍ଲାରେ ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀରରେ ମାନେ ସଦାବେଳେ ଖରା ବେଶୀ ଥାଏ। ଆଉ ଆମର ପରିବେଶ ଦେଖବାକେ ଯିବା ବେଲେ ଗଛ ମାନେ ବି କଟା ଯାଉଛେ। ତ ଆଡ଼ମିନିଷ୍ଟ୍ରେସନ୍ ସେ ଲାଇନ୍ ମାନେ ସେ ଲେଭେଲରେ ବି ଟିକେ ଦେଖବା କଥା ଯେ ଗଛ ମାନେ କେନ୍ତାକିରି ରହିବେ ସବୁ ଜିନିଷ।
ଫେବୃଆରୀ ପ୍ରଥମ ସପ୍ତାହରୁ ତାତି ବଢ଼ିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣିପାଗ ବିଜ୍ଞାନୀ। କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଏଲନିନୋର ପ୍ରଭାବ ଯୋଗୁଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାପମାତ୍ରା ବଢୁଛି, ଏବେଠୁ ଗରମ ଅନୁଭୂତ ହେଉଛି।
ସାଧାରଣତଃ ଭାବରେ ଏତେ ଜଲ୍ଦି ଆମର ତାପମାତ୍ରା ବୃଦ୍ଧି ହେବାର ପୂର୍ବରୁ ପରିଲକ୍ଷିତ ହୁଏ ନଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେହେତୁ ଶୁଷ୍କ ବାୟୁ ଯେତେ ସାଧାରଣତଃ ଭାବରେ ଏଗୁଡ଼ିକ ସ୍ଥାନୀୟ ଯେଉଁ ରହୁଛି ପାଣିପାଗ ଉପରେ ମୁଖ୍ୟତଃ ଭାବରେ ନିର୍ଭର କରିଥାଏ ତାପମାତ୍ରା ବୃଦ୍ଧି। କାରଣ ଆମର ଯେଉଁ ରହୁଛି ପ୍ରି ମନସୁନ୍ ସିଜନରେ ସାଧାରଣତଃ ଆପଣ ଦେଖି ମାର୍ଚ୍ଚ ଆଉ ଏପ୍ରିଲ ଏଇ ଯେଉଁ ସମୟରେ ଓଡ଼ିଶାରେ ତାପମାତ୍ରା ବାକି ଅଞ୍ଚଳ ଠାରୁ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଥାଏ। କାରଣ ଏଗୁଡ଼ିକ ସ୍ଥାନୀୟ ଯେଉଁ ପାଣିପାଗ ରହୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ତେଣୁ ଏହି ପ୍ରକାର ଯେଉଁ ସ୍ଥିତି ରହିଛି, ଏଥିରେ ଆମେ ଅନୁମାନ କରାଯାଉଛି ରାତ୍ରି ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବ ନାହିଁ।
ତେବେ ମାଘ ମାସରେ ବା ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଏପରି ଖରା ଓ ଗରମ ଅନୁଭୂତ ହେବା ଅସ୍ୱାଭାବିକ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।